ନା, ତୋର ମୋର ବାହାଘର ପରେ ଆମେ ହନିମୁନ କରିବାକୁ ଯିବା ହୋଟେଲକୁ। 2 ଦିନ ତୋ କ୍ୱାର୍ଟରରେ ରହିଯିବି। ମୋ ଝିଅ ବାହାଘର ସରିଲା ପରେ ସେ ତା ଘରକୁ ପଳେଇଯିବ, ତୁ ମୋ ଘରକୁ ପଳେଇ ଆସିବୁ। ଖାଲି ତ ଚଉକି ପରେ ଚଉକି, ଚଉକି ପରେ ଚଉକି ହେବା।
ହୋ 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 ହୋ।
କଣ ଢୋ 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 ଢୋ? କଣ ଢୋ ବା?
ହୋ ଅଭିରାମ ବାବୁ,
କଣ ଢୋ ଢୋ ହଉଛି?
ଚଉକିଟାକୁ କଣ ଭାବିଲ କି? ଚକୁଳି ପିଠା ନା ମଣ୍ଡା ପିଠା? ଗୋଟାଏ ପରେ ଗୋଟାଏ ଗିଳି ପକେଇବ।
ପତର ମୋଟିଆ ଲୋକ, ତୋଟା ମୁଣ୍ଡ କାଇଁ କରୁଛୁ? ତୋର ପୁଲିସ ଚାକିରି କରୁଛୁ, ଥାନା ରହିବା କଥା। ଇଏ କଣ ପଞ୍ଜାବୀ ଫୁଲମାଳ ପକେଇକିରି ମନ୍ଦିରକୁ ଆସି କଣ ବଳି ପଡି ବଳି?
ହଁ, ମୁଁ ବଳି ପକେଇବାକୁ ଚିନ୍ତା କରି ଆସିଛି ଯେ, ହେଲେ ମୋର ନାରୀ ହାତ ପାଣି ଦରକାର। ମୁଁ ନାରୀ ହାତରେ ବଳି ପଡ଼ିବି।
ନାରୀ ହାତରେ ବଳି ପଡିବି?
ଯୋଉ ନାରୀ ଶଙ୍ଖା ସିନ୍ଦୁର ମାଳା ପକେଇ ବୋହୂ ବେଶରେ ସଜେଇ ହେଇଥିବ କିନ୍ତୁ ବାହା ହେଇନଥିବ, ସେଇ ନାରୀ ହାତରେ ମୁଁ ବଳି ପଡ଼ିବି। ଏ ଫୁଙ୍ଗାଡ଼ ଆରତି ବାଗ, ତମର ତ ବାହାଘର ହେଇନଥିଲା। ଇଏ ହୋ, ବାହାଘର ପୂର୍ବରୁ ବୋଧେ ଏ ବେଶ ତମେ ଧାରଣ କରିଛ ନା?
ହଁ, ତମେ ଠିକ ଦେଖିଛ। ଆଉ କିଛି ସମୟ ପରେ ଆମ ବାହାଘର ହବ।
କାନ୍ଦ କି କାନ୍ଦ।
ଆସ ଆସ, ମତେ ବଳି ପକେଇ ଦିଅ, ତାପରେ ଯାଇକି ତମର ବାହାଘର ହବ।
କଣ ପାଇଁ ସେ ବଳି ପକେଇବ? ସେ ବାହାଘର ଆସିଛି, ଶୁଭ ପବିତ୍ର କାମ। ଅଶୁଭ ଅପବିତ୍ର କାମ କରି ପାପି କାହିଁ ହବାକୁ ଯିବ ସେ?
ମନା କରନି ଅଭିରାମ ବାବୁ, ପ୍ଲିଜ।
ରଖ ତ ପ୍ଲିଜ। ଏଟା ଜଗନ୍ନାଥ ମନ୍ଦିର, ଏଠି ବଳି ପଡ଼ିବାକୁ କେହି ଆସନ୍ତିନି। ଯଦି ତୁ ବଳି ପଡ଼ିବୁ, ଦେବାଦେବୀ ମନ୍ଦିରକୁ ପଳେଇ ଯା, ସେଇଠି ବଳି ପଡ଼ିବୁ। ଆରତି ଭଳିଆ ଝିଅ ଅନେକ ମିଳିଯିବ।
ଆଉ ମୁଁ ତ ତାକୁ କହୁଛି, ତମେ କାଇଁ ମଝିରେ ଷଣ୍ଢ ପୁରଉଛ?
ଓହୋ, କି କଥା କହୁଛ ଯେ? ସେ ପରା ମୋ ମାମୁଁ, ସେ କରିବେନି?
କହିଲୁ ମାମୁଁ, ମାମୁଁ ତ ମାମୁଁକୁ କ୍ୟା କହୁ ମାମୁଁ। ହେ ଶୁଣ, ମୁଁ ତ ଗେରସ୍ତ, ଗେରସ୍ତ ଡାକି ପାରୁନି।
ଓହୋ, ତମେ ତାହେଲେ ସେଇ ନାଇଁ ଅଧମ ନରାଧମ ପାପିଷ୍ଠ ବର୍ବର,
ବର୍ବର।
ଯେ ଗୋଟେ 60-70 ବର୍ଷର ବୁଢା ହେଇ ଗୋଟେ 25-30 ବର୍ଷର ଟୋକିକି ନେଇ ଆସିଛି ଥାନାକୁ, ମନ୍ଦିରକୁ ବାହା ହେବା ପାଇଁ।
ମା, ଏକଥା ଯାଇ ଥାନାରେ କିଏ କହିଦେଇଛି?
ହଁ।
କୋଉ ଥାନାରେ ମୋର ଭାସିଗଲା? କୋଉ ଥାନା ବାଲା ମୋ ପାଖକୁ ଆସିବ? ମାରିକି ଗାଲ ଫଟେଇ ଦେବି ଥାନା ବାଲାଙ୍କୁ, ଜାଣିଛି? 18ରୁ 21 ବର୍ଷ ଉର୍ଦ୍ଧ୍ୱ ହେଲାଣି, ମିଆଁ ବିବି ରାଜି, କ୍ୟା କରେଗା ପାଜି।
ହଉ ରୁହ, କ୍ୟା କରେଗା ପାଜି। ଆମ ଥାନାକୁ ଖାଲି ଆସନ୍ତୁ, ତାପରେ ଦେଖିବୁ କ୍ୟା କରେଗା ପାଜି।
କଣ ଏମିତି କଥାବାର୍ତ୍ତା କହୁଛୁ? ଥାନା ବାଲା ଆସିଲେ ଏମିତି କଣ କେମିତି କଥାବାର୍ତ୍ତା କରୁଛୁ?
ମାମୁଁ, ମୁଁ ତ ରେଡି, ତମେ ଜଲ୍ଦି ଫୁଲମାଳ ପକେଇଦେଲ, ଆମେ ଯାଇ ମନ୍ଦିରରେ ବାହା ହେଇଯିବା, ତାପରେ ତ କାମ ଶେଷ ଆଉ।
ତୋ ମାମୁଁକୁ କ୍ୟା କହିଲେ? ଫୁଲ ହାର ସବୁ ଛିଣ୍ଡେଇ ଫୋପାଡ଼ି ଦେବି, ମାମୁଁ ମାମୁଁ।
ନା, ମାମୁଁ ଡାକନା।
ସବୁବେଳେ ମାମୁଁ, ମଝିରେ ମାମୁଁ, ଆଗରେ ମାମୁଁ, ପଛରେ ମାମୁଁ, କାଇଁ ମାମୁଁ?
ମାମୁଁ ଡାକିଲେ ହାଡ଼େ ହଉ ହେଲା କଣ? ତମେ ଯଦି ରାଗୁଛ ମାଳା ପକେଇବେନି, ନ ପକାଅ କଣ? ଏଇଠି ହବ କହିଲ, ଆମେ ଦି ଜଣ ମାଳା ପକା ପକି ହେଇ ଆସିଛୁ, ଆଉ ମୁଁ ଆରତିକି ବଳି ନ ପଡି ଆରତି ସାଙ୍ଗରେ ବାହା ହେଇକି କରିଦେବି କେଳି ଆଉ।